ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇ ଗାନ୍ଧୀ ଜୟନ୍ତୀ ଅବସରରେ ମାସବ୍ୟାପୀ ଜନସଚେତନ କାର୍ଯ୍ୟକ୍ରମ, ତାହା ଆଜି ଉମରକୋଟ ବ୍ଲକଠାରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ଆନୁକୂଲ୍ୟରେ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବେନୋରା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ବ୍ଲକ ସଭାପତି ଅଜିତ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ, ବିଧାୟକ ପ୍ରତିନିଧି ସଞ୍ଜୟ ଗୁପ୍ତା, ଯୁବ ନଗର ବିଜେଡି ସଭାପତି ଭିକେ ନାୟକ, ଜିଲ୍ଲା ସମ୍ପାଦକ ଯୁଗଗଣ୍ଡ, ବ୍ଲକ ଯୁବ ସଭାପତି ଟୁଟୁ ପଣ୍ଡା, ବରିଷ୍ଠ ନେତା ଦେବୀ ସିଂ ମାଝୀ, ବାପି ସିଲ୍, ବୃନ୍ଦାବନ ଗଣ୍ଡ, ପିଣ୍ଟୁ ବିଶୋଇ ତଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ମଣିଷ ସମାଜ ଏତେ ଅଗ୍ରଗତି ହେଉଥିବା ବେଳେ ଆଜି ଏକ ଅମାନବିକ ଘଟଣା ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସକୁ ଆପଣେଇ ମଣିଷ ସମାଜକୁ କଳଙ୍କିତ କରୁଛନ୍ତି। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ପେଟୁପାଲି ଗ୍ରାମରେ। ହରି ବରିହା ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି। ପରିବାର କହିଲେ ହରି ବରିହା ଆଉ ତାଙ୍କର ଗୋଟିଏ ପୁଅ ପ୍ରଶାନ୍ତ ବରିହା, ବୟସ 21 ବର୍ଷ। କିଛି ଦିନ ଆଗରୁ ହରି ବରିହାଙ୍କ ଗୋଡ଼କୁ ପାଗଳା କୁକୁର କାମୁଡ଼ିଥିଲା। ଟଙ୍କା ଅଭାବରୁ ହରି ବରିହା ଉପଯୁକ୍ତ ଚିକିତ୍ସାରୁ ବଞ୍ଚିତ ଥିଲେ। ଧୀରେ ଧୀରେ କ୍ଷତ ହେବା ସ୍ଥାନରେ ଘା ହୋଇ ପୋକ ହୋଇଯାଇଥିଲା। ଲୋକେ ଗରିବ ପରିବାରକୁ ସହାୟତା କରିବା ବଦଳରେ ଯମର ଦୂତ ସାଜି ଗାଁଠୁ ଦୂର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ ସେଠାକାର ଗ୍ରାମବାସୀ ଓ ଜାତି ଲୋକମାନେ। ଲୋକଙ୍କ କଥା ମାନି ତାଙ୍କ ପୁଅ ଗାଁଠୁ ଦୂରର ଚାଷ ଜମି ପାଖରେ କୁଡ଼ିଆରେ ତାଙ୍କ ବାପାକୁ ସେଠାରେ ରଖିଥିଲେ। ଧନ୍ୟ ସେ ଗ୍ରାମବାସୀ ଓ ଧନ୍ୟ ସେ ଜାତି ଲୋକେ, ଯେଉଁମାନେ କି ଅସୁରର ପରିଚୟ ଦେଇଥିଲେ ଏବଂ ସେହି ଗରିବ ପରିବାରଠୁ ଛେଳି ଓ କୁକୁଡ଼ା ଖାଇ ଜାତି କରାଇଥିଲେ। ଯେଉଁ କିଛି ଟଙ୍କା ରଖିଥିଲେ, ସେହି ଟଙ୍କାରେ ଲୋକେ ମାଂସ ଭାତ ଭୋଜି ଖାଇ ସାରିଥିଲେ। ଉଚିତ ଚିକିତ୍ସା ପାଇଁ କଷ୍ଟ ପାଉଥିବା ନିରୀହ ବ୍ୟକ୍ତିକୁ କିଏ ବା ପଚାରେ? ଏବେ ପ୍ରଶ୍ନ ଉଠେ, କୁଆଡ଼େ ଗଲା ଲୋକଙ୍କ ମଣିଷ ପଣିଆ? ଆଖି ଅଛି ଦେଖୁଛନ୍ତି, କାନ ଅଛି ଶୁଣୁଛନ୍ତି, କିନ୍ତୁ ମୁହଁ ଅଛି ହେଲେ କହିପାରୁନାହାନ୍ତି। ପଛଆଡ଼େ କୁହାକୁହି ହେଇ କଥାକୁ ସମାପ୍ତ କରିଦେଉଛନ୍ତି। ଏଠାରେ ଭୋଜି ଆଗରେ ଯୁଦ୍ଧ ପଛରେ। ଭୋଜି ଭାତ ଖାଇଲା ସମୟରେ ସମସ୍ତେ ଉପସ୍ଥିତ ଥିଲେ ଏବଂ କିଛି ଦିନ ଗଲା ପରେ ଏ ରୋଗ ଆମକୁ ଡେଇଁବ ବୋଲି ପୀଡ଼ିତ ପରିବାରକୁ ଗାଁରୁ ବାସନ୍ଦ କରିଦେଲେ। ପୀଡ଼ିତ ଜଣକ ବିଲରେ ଗୋଟିଏ କୁଡ଼ିଆ ତିଆରି କରି ଛଟପଟ ହୋଇ ରହୁଥିଲେ। ଖବର ପାଇ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ପରିବାର ଉକ୍ତ ବ୍ୟକ୍ତିକୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଛନ୍ତି। ଗ୍ରାମବାସୀଙ୍କର ଏଭଳି ନିଷ୍ପତ୍ତିକୁ ସାଧାରଣରେ ଘୋର ନିନ୍ଦା କରାଯାଉଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ।